କ'ଣ କରୁଛ? କିଛି କଲ ନା ନାହିଁ? 2022 ସରିଗଲା, ଜାନୁଆରୀ ଆସି ସାରିଲାଣି। କ'ଣ କରୁଛ? ବହୁତ ସ୍ୱପ୍ନ ସଜେଇକି ରଖିଛ ନା? ଜାଗ୍ରତ ହୁଅ, କଠିନ ପରିଶ୍ରମ କର। ଘଣ୍ଟା ଘଣ୍ଟା ଫେସବୁକ୍, ଇନଷ୍ଟାଗ୍ରାମରେ ଯେଉଁ ଟାଇମ୍ ନଷ୍ଟ କରୁଛ, ତାକୁ ବନ୍ଦ କର। ନିଜ ଉପରେ ଫୋକସ୍ କର, ନିଜ ସ୍କିଲ୍କୁ ଡେଭଲପ୍ କର। ନମସ୍କାର, ମୁଁ ଆକାଶ କୁମାର, ଜଣେ ମୋଟିଭେସନାଲ ସ୍ପିକର ଏବଂ ଜଣେ ବିଜନେସ୍ କୋଚ୍। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ନବବର୍ଷ ଆସିବା ସହିତ ସମସ୍ତଙ୍କ ପାଇଁ ସକ୍ସେସ୍ ସହିତ ଫେଲିୟର ଏବଂ ସୁଖ ସହିତ ଦୁଃଖ ମଧ୍ୟ ନେଇ ଆସିଛି। ଯଦି ଆପଣ ନିଜ ନିଶ୍ କ'ଣ ଜାଣିନାହାନ୍ତି, ନିଜ ଗୋଲ୍ କ'ଣ ଜାଣିନାହାନ୍ତି, ଜୀବନର କର୍ମ କ'ଣ ଜାଣିନାହାନ୍ତି, ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କ ପାଇଁ। ଧ୍ୟାନର ସହିତ ଦେଖିବେ। ମନେ ରଖନ୍ତୁ, କୌଣସି ଏକ ଲକ୍ଷ୍ୟ ବିନା ଜୀବନ ପଥରେ ଅଗ୍ରସର ହେବା ଜଟିଳ ଅଟେ। ଲକ୍ଷ୍ୟ ହିଁ ଗୋଟେ ମନୁଷ୍ୟକୁ ଚରମ ସ୍ଥାନରେ ପହଞ୍ଚାଇଥାଏ ଏବଂ ନିଜ ଲକ୍ଷ୍ୟ ସର୍ବଦା ମହତ୍ ତଥା ସ୍ୱଚ୍ଛ ହେବା ଉଚିତ, ତେବେ ଯାଇ ଆପଣ ସଫଳତା ହାସଲ କରିପାରିବେ। ଅନେକ ଲୋକ କେବଳ ସ୍ୱପ୍ନ ଦେଖି ନିଜର ଦିନ ରାତି କାଟି ଦିଅନ୍ତି। କେବଳ ସ୍ୱପ୍ନ ଦେଖନ୍ତୁ ନାହିଁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ପାଦ ଆଗକୁ ଆଣନ୍ତୁ। ସ୍ୱପ୍ନ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ବହୁତ କମ୍ ଲୋକ ସ୍ୱପ୍ନ ପାଇଁ କର୍ମ କରନ୍ତି। ଭଗବାନ ପ୍ରତ୍ୟେକଟି ମନୁଷ୍ୟକୁ ଗୁଣ ଜ୍ଞାନ ସହିତ ଭିନ୍ନ ଭିନ୍ନ ପ୍ରକାର ସ୍କିଲ୍ ଦେଇଛନ୍ତି। ମନେ ରଖନ୍ତୁ, ଜଣେ ବ୍ୟକ୍ତିର ସର୍ବପ୍ରଥମ କାର୍ଯ୍ୟ ହେଉଛି ନିଜ ଭିତରର ସ୍କିଲ୍କୁ ଖୋଜି ବାହାର କରିବା ଏବଂ ନିଜ ସ୍କିଲ୍କୁ ଲକ୍ଷ୍ୟରେ ପରିଣତ କରି ଏମିତି ପରିଶ୍ରମ କରନ୍ତୁ କି ସକ୍ସେସ୍ ଆପଣଙ୍କ ପାଦ ଛୁଇଁବ। ନିଜ କର୍ମକୁ ଏକ ନିର୍ଦ୍ଧାରିତ ସମୟ ଦିଅନ୍ତୁ। ଦେଖିବେ, 6ରୁ 7 ମାସ ମଧ୍ୟରେ ଆପଣ ନିଜ କର୍ମର ଫଳକୁ ଦେଖିପାରି ଅନୁଭବ କରିପାରିବେ। ଯଦି ଆପଣ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବାର ଅଛି, ତେବେ ନିଜ ଚିନ୍ତାଧାରାକୁ ଏବଂ ନିଜ କର୍ମକୁ ବିଜନେସମ୍ୟାନ୍ ଭଳି କରନ୍ତୁ। ଏବଂ ଯଦି ଆପଣ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ନିଜ ଚିନ୍ତାଧାରାକୁ ଏବଂ ନିଜ କର୍ମକୁ ୟୁଟ୍ୟୁବର ଭଳି କରନ୍ତୁ। ମନେ ରଖନ୍ତୁ, ଘରେ ବସି ସ୍ୱପ୍ନ ଦେଖି କେହି ବି ସଫଳତା ହାସଲ କରିପାରନ୍ତିନି। ଆପଣଙ୍କୁ ସେଇ ସ୍ୱପ୍ନର ଦୁନିଆରୁ ବାହାରକୁ ଆସିବାକୁ ପଡ଼ିବ ଏବଂ କର୍ମ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ନିଜ ଚିନ୍ତାଧାରାକୁ ଏବଂ ନିଜ କର୍ମକୁ ଏକା ସହିତ ନ ଯୋଡ଼ିବେ, ସେ ପର୍ଯ୍ୟନ୍ତ ଆପଣ ସଫଳତା ହାସଲ କରିପାରିବେନି। ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଜ ଲକ୍ଷ୍ୟ ସିଦ୍ଧ କରନ୍ତି, ନିଜେ ନିଜକୁ ପ୍ରସ୍ତୁତ କରନ୍ତି, କିନ୍ତୁ ନିଜ କର୍ମକୁ ନେଇ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରନ୍ତିନି। କିଛି ଦିନ, କିଛି ମାସ ନିଷ୍ଠାର ସହିତ କାମ କରନ୍ତି, କିନ୍ତୁ ସମୟ ଅନୁସାରେ ନିଜେ ନିଜକୁ ବଦଳେଇ ଦିଅନ୍ତି। ମନେ ରଖନ୍ତୁ, କର୍ମକୁ ନେଇ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଜଣେ ବ୍ୟକ୍ତିର ଜୀବନରେ। ଜୀବନରେ କର୍ମ ହିଁ ମନୁଷ୍ୟର ଧର୍ମ। କର୍ମ ବିନା ଜଣେ ବ୍ୟକ୍ତି କେବେ ବି ସଫଳତା ହାସଲ କରିପାରିବ ନାହିଁ। କର୍ମ ଉପରେ ଆଧାରିତ ଏକ କାହାଣୀଟିଏ କହୁଛି, ଧ୍ୟାନର ସହିତ ଶୁଣିବେ। ଗୋଟେ ଗ୍ରାମରେ ଗୋଟେ ପରିବାରଟି ଥିଲା, ଅତ୍ୟନ୍ତ ଗରିବ ପରିବାରଟିଏ। ସେହି ପରିବାରରେ ପିତାମାତାଙ୍କ ସହିତ ଦୁଇ ସନ୍ତାନ ମଧ୍ୟ ରହୁଥିଲେ। ଘରର ମୁରବୀ ପିତାମାତା ଜଙ୍ଗଲରୁ କାଠ ସଂଗ୍ରହ କରି ତାକୁ ବିକ୍ରି କରି କିଛି ଅର୍ଥ ଉପାର୍ଜନ କରି ନିଜ ପେଟ ପୋଷୁଥିଲେ। ସମୟ ଗଡ଼ି ଚାଲିଲା, ସନ୍ତାନ ବଡ଼ ହେଇଗଲେଣି। ପିତାମାତାଙ୍କର ଇଚ୍ଛା ଥିଲା ଯେ ପୁଅ ବଡ଼ ହୋଇ ଏକ ଉଚ୍ଚ ପଦବୀରେ ସରକାରୀ ଚାକିରିଟିଏ କରୁ ଏବଂ ନିଜ ଗ୍ରାମର ନାମ ରଖୁ। କିନ୍ତୁ ପିଲାଟିର ଛୋଟବେଳୁ ପାଠ ପଢ଼ିବା ଏବଂ ଚାକିରି କରିବାର ଇଚ୍ଛା ନଥିଲା, କିନ୍ତୁ ସ୍ୱପ୍ନ ଥିଲା ବହୁତ ବଡ଼। ବହୁତ କଷ୍ଟରେ ପୁଅଟି ନିଜ ମାତା ପିତାଙ୍କୁ ନଜର ରଖି ଦଶମ କକ୍ଷରେ 70% ଅଙ୍କରେ ପାସ୍ କଲା। ପିତାମାତା ଅତ୍ୟନ୍ତ ଖୁସି ହୋଇଗଲେ, କିନ୍ତୁ ପିଲାଟିର ପାଠ ପଢ଼ି ଚାକିରି କରିବାର କୌଣସି ଇଚ୍ଛା ନଥିଲା। ପିଲାଟି ଭାବିଲା ୟୁଟ୍ୟୁବକୁ କ୍ୟାରିୟର ହିସାବରେ ନେବ ଏବଂ ଦିନ ରାତି ପରିଶ୍ରମ କରି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲା। ଧୀରେ ଧୀରେ ସେ ନିଜ ଜୀବନରେ ୟୁଟ୍ୟୁବରେ ହିଁ ସକ୍ସେସ୍ ପାଇଗଲା। ଏଥିପାଇଁ ଯାହା କିଛି ବି ଆପଣ କରୁଥିଲେ, ସବୁକୁ ଭୁଲିଯାଇ ନିଜ ନିଶକୁ ଚିହ୍ନନ୍ତୁ, ନିଜ ଗୋଲକୁ ଫୋକସ୍ କରନ୍ତୁ। ଧନ୍ୟବାଦ କରୁଛି ମୁଁ ଆପଣମାନଙ୍କୁ କି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ଆଗରେ ମୋର କିଛି ମତ ପ୍ରକାଶ କରିପାରି। ଆଶା କରୁଛି ଅମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କ କାମରେ ଆସିବ।